ବିଶ୍ୱରେ 10 ଲକ୍ଷ ଡେଇଁଲା କରୋନା ଡେଥ୍ କେସ୍। ଆମେରିକାରେ ସର୍ବାଧିକ 2,09,238 ମୃତ। ବ୍ରାଜିଲ ପରେ 3 ନମ୍ବର ସ୍ଥାନରେ ଭାରତ। କାଲି ଦେଶରେ 60 ଲକ୍ଷ ଛୁଇଁବ ପଜିଟିଭ୍ କେସ୍, 95,000 ପାର କରିବ ମୃତ୍ୟୁ ସଂଖ୍ୟା। ଏନ୍ଡିଏ ସହ 22 ବର୍ଷର ସମ୍ପର୍କ କାଟିଲା ଶିରୋମଣି ଅକାଳୀ ଦଳ। ଫାର୍ମ ବିଲ୍କୁ ବିରୋଧ କରି ବାଇ ବାଇ। ଟ୍ୱିଟ୍ କରି ପ୍ରଶଂସା କଲେ ବିଜେଡି ସାଂସଦ ପିନାକୀ ମିଶ୍ର। ଚାଷୀଙ୍କ ସ୍ୱାର୍ଥ ପାଇଁ ପଦକ୍ଷେପକୁ ତାରିଫ। ପୂର୍ବରୁ ବିଲ୍କୁ ବିରୋଧ କରିଥିଲା ବିଜେଡି। ଦିନକ ପରେ ବିଧାନସଭା ମୌସୁମୀ ଅଧିବେଶନ। ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ, ମୁକାବିଲା ପାଇଁ ପ୍ରସ୍ତୁତ ସରକାରୀ ଦଳ। କାଲି କଂଗ୍ରେସ ଏବଂ ବିଜେଡି ବିଧାୟକ ଦଳ ବୈଠକ। ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ନୂଆ ମଙ୍ଗୁଆଳ। ବିଧାୟକ ବ୍ୟୋମକେଶ ରାୟ ଯୁବ ବିଜେଡି ସଭାପତି ନିଯୁକ୍ତ। ଦେବୀରଞ୍ଜନ ତ୍ରିପାଠୀ ସମ୍ଭାଳିବେ ଛାତ୍ର ସଂଗଠନ। ନିଯୁକ୍ତି ଦେଲେ ସୁପ୍ରିମୋ ନବୀନ। ବିଧାନସଭାରେ କୋଭିଡ ଟେଷ୍ଟ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ଦେବୀ ମିଶ୍ରଙ୍କ ସମେତ 136 ପଜିଟିଭ୍। ନମୁନା ପରୀକ୍ଷା ହୋଇଥିଲା 758। କାଲି ବି ହେବ RTPCR test. ବଲିଉଡରେ ଡ୍ରଗ୍ସ ଲିଙ୍କ। ମୁମ୍ବାଇରେ ଏନ୍ସିବି ଡିଜି ରାକେଶ ଅସ୍ଥାନା, ଦୀପିକା, ସାରା, ଶ୍ରଦ୍ଧା, ରକୁଲଙ୍କ ମୋବାଇଲ ଫୋନ୍ ଜବତ। 7 ଦିନିଆ ରିମାଣ୍ଡରେ କରଣ ଜୋହରଙ୍କ ସହଯୋଗୀ କ୍ଷିତିଜ। ଆଗକୁ ଆସିପାରେ ବଡ଼ ଚେହେରାଙ୍କ ନାଁ।